ଦେଖନ୍ତୁ, ଫାଇନାଲ ମୁଁ କିସୁବାଡ଼ି, ଶ୍ୟାମବାଲି ପଞ୍ଚାୟତ, କିସୁବାଡ଼ି ଗ୍ରାମ, ସେ ଜାଗାରେ ମୁଁ ପହଞ୍ଚି ଯାଇଛି।
ସରକାରୀ ପ୍ରାଥମିକ ବିଦ୍ୟାଳୟ କିସୁବାଡ଼ି।
ବିଦ୍ୟାଳୟ, ସେ ସ୍ଥାନରେ ମୁଁ ଅଛି। ଆଉ ପ୍ରକୃତ ଘଟଣା କ'ଣ ହେଇଛି, କ'ଣ ପାଇଁ ତାଲା ପକାଇଛନ୍ତି, ସେ ବିଷୟ ମୁଁ ଆଉ ଗାଁ ଲୋକଙ୍କୁ ଏବଂ ସେଇଠିର ଯିଏ ତାଲା ପକେଇଛି ତାଙ୍କୁ ମଧ୍ୟ ମୁଁ ଭେଟିକି ମୁଁ ପଚାରି ବୁଝିବି ପ୍ରକୃତ ଘଟଣା କ'ଣ ହେଇଛି। ଆସନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା ନାହିଁ। Hello my YouTube channel, Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଫାଇନାଲ ମୁଁ ଆଜି ଯାଇ ପହଞ୍ଚିଛି କିସୁବାଡ଼ି ଗ୍ରାମଠାରେ, ଦାରିଙ୍ଗବାଡ଼ି ବ୍ଲକ ଶ୍ୟାମବାଲି ଗ୍ରାମ ପଞ୍ଚାୟତ କିସୁବାଡ଼ି ଗ୍ରାମଠାରେ, ଯୋଉଟାକି। ତାହେଲେ ଆସନ୍ତୁ, ଲେଟ୍ କରିବା ନାହିଁ। ଆଉ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ପ୍ରଥମେ ଆପଣ ନୋଟିଫିକେସନ ମାଧ୍ୟମରେ ସେ ଭିଡ଼ିଓଟି ଦେଖିପାରିବେ। ତାହେଲେ ଆସନ୍ତୁ, ଲେଟ୍ କରିବା ନାହିଁ, ସେ ସ୍ଥାନକୁ ଯିବା। ପ୍ରକୃତ ଘଟଣା କ'ଣ ହେଇଛି ଆମେ ଗାଁ ଲୋକଙ୍କୁ ଏବଂ ସେ ସ୍କୁଲ ଯେଉଁ ଟିଚର ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ଦେଖନ୍ତୁ, ଫାଇନାଲ ମୁଁ କିସୁବାଡ଼ି ଯୋଉଠି ସ୍କୁଲ ଅଛି, ସେ ସ୍କୁଲ ସ୍ଥାନକୁ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ କେଲା ପକା ହେଇଛି ଆଉ କେତେ ବର୍ଷ ଏହି ସ୍ଥାନରେ ଥିଲା ସ୍କୁଲ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ତାଲା ପଡ଼ିଛି। ଦେଖନ୍ତୁ, ସ୍କୁଲରେ ଡବଲ ତାଲା ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ତାଲା ହେଉଛି ଏଇଟା ତଳପଟର, ବର୍ତ୍ତମାନ ନୂଆ ତାଲା ପଡ଼ିଛି ଉପରେ। କାହିଁକି ତାଲା ପକେଇଛନ୍ତି ସେ ବିଷୟରେ ଅଧିକ ଜାଣିବା। ଆଉ ଏ ତାଲା କିଏ ପକେଇଛି, ସ୍କୁଲର ତାଲା କିଏ ପକେଇଛି, ସେ ବିଷୟରେ ବି ଅଧିକ ଜାଣିବା। ଦେଖନ୍ତୁ, ଏଇଟା ହେଉଛି କିସୁବାଡ଼ି ସ୍ଥାନର। ଦେଖନ୍ତୁ, ଫାଇନାଲ ମୁଁ କିସୁବାଡ଼ି ବାଲି ପଞ୍ଚାୟତ କିସୁବାଡ଼ି ଗ୍ରାମ, ସେ ଜାଗାରେ ମୁଁ ପହଞ୍ଚି ଯାଇଛି। ପ୍ରକୃତ ଘଟଣା କ'ଣ ହେଇଛି, ମୁଁ ସ୍କୁଲ ସାମ୍ନାରେ ଅଛି। ଦେଖନ୍ତୁ,
ସରକାରୀ ପ୍ରାଥମିକ ବିଦ୍ୟାଳୟ କିସୁବାଡ଼ି।
ତାଲା ପକେଇଛନ୍ତି, ସେ ବିଷୟ ମୁଁ ଆଉ ଗାଁ ଲୋକଙ୍କୁ ଏବଂ ସେଇଠିର ଯିଏ ତାଲା ପକେଇଛି ତାଙ୍କୁ ମଧ୍ୟ ମୁଁ ଭେଟିକି ମୁଁ ପଚାରି ବୁଝିବି ପ୍ରକୃତ ଘଟଣା କ'ଣ ହେଇଛି। ଆସନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା ନାହିଁ। ଆଜ୍ଞା ନମସ୍କାର। ପାଇଁ ଆପଣ ଏ ଯୋଉ ତାଲା ପକେଇଛନ୍ତି ସ୍କୁଲରେ, ଆଉ କ'ଣ ତାର ରହସ୍ୟ ରହିଛି ଏବଂ କ'ଣ ଅସୁବିଧା ହେଲା ଆପଣ ତାଲା ପକେଇଛନ୍ତି ଆଉ କିସୁବାଡ଼ି ସ୍ଥାନର ଏ ସ୍କୁଲକୁ, ସେ ବିଷୟରେ କ'ଣ କହିବେ?
ଆମର ମାନେ ଗାଁ ହେଉଛି କିସୁବାଡ଼ି, ପଞ୍ଚାୟତ ସିଆମ୍ବାଲି। ଆମର ଏଇଟା ବହୁତ ଦିନ ହେଇକି ସ୍କୁଲ ଆସିଥିଲା ଆଉ ମୁଁ ଜାଣିନଥିଲି, ମୋ ଜାଗାରେ ହେଇଯାଇଥିଲା। ମୁଁ ଡିମାର୍କେସନ କରିଲି, କଲା ପରେ ମୁଁ କଲେକ୍ଟର ଲେଖିଲି, କଲେକ୍ଟର ତଦନ୍ତ କରିକି ମୋତେ ଜାଗା ଛାଡ଼ିଲେ। ଆଉ ଜାଗା ଛାଡ଼ିଲା ପରେ ମଧ୍ୟ ବର୍ଷେ ଚାଲୁଥିଲା। ବାଧ୍ୟ ହେଇକି ଆଉ ମୋତେ ଜାଗା ନ ଦେବା ପାଇଁ ମୁଁ ବାଧ୍ୟ ହେଇକି ତାଲା ପକେଇଲି। ନାଇଁ, ଆଗରୁ ବିଟୁଆ ଥିଲା ଯେ ଆଗରୁ ଏଇଟା ଥିଲା।
ଦେଇଥିଲେ।
ଆଚ୍ଛା ଆଜ୍ଞା, ଆପଣ କେବେ କମ୍ପ୍ଲେନ କରିଥିଲେ ତହସିଲ ଅଫିସରେ?
ଇଏ ତାପରେ କଲେକ୍ଟରକୁ ଲେଖିଲି, ବ୍ଲକରୁ ତ ଦେଇନେ, କଲେକ୍ଟର ଲେଖିଲି, କଲେକ୍ଟର ଏ ଅନୁସାରେ ଆମକୁ ଅର୍ଡର ଦେଲେ ଆଉ।
କେତେ ବର୍ଷ ହେଲା ଆପଣ କମ୍ପ୍ଲେନ ଦେଇକି?
2 ବର୍ଷ ହେଲା। ମୁଁ ଜିତିକି ବର୍ଷେ ହେଇଗଲା ଅର୍ଡର ପାଇକି କଲେକ୍ଟର।
କିନ୍ତୁ ଏ ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଇନାହାନ୍ତି?
ନେଇ ନାଇଁ। ମୁଁ କଲେକ୍ଟର କହିଲି ଆଉ ବିଓକୁ ବାରମ୍ବାର ଯାଇ କହିବାର, ବିଓ ବି ହଁ କରିବା କରିବା ବୋଲି ଖାଲି ଅପେକ୍ଷା ଅପେକ୍ଷା ବୋଲି ବର୍ଷେ ହେଲେ ଆଉ କେତେ ଅପେକ୍ଷା କରିବି ବୋଲି ମୁଁ ଚାବି ପକେଇଲି।
ସରକାର କିଛି ପଦକ୍ଷେପ ନ ନେବାର ଆପଣ ବାଧ୍ୟ ହେଲେ ତାଲା ପକେଇବା ପାଇଁ।
ତାଲା ପକେଇଲି ଆଉ।
ଆପଣଙ୍କ ନାଁରେ ପଟା ଅଛି?
ପଟା ଅଛି।
ଆଚ୍ଛା, ଅନୁଷ୍ଠାନ ଜମି ଏଇ ସ୍ଥାନ ନାହିଁ କି ଆଜ୍ଞା?
ଅନୁଷ୍ଠାନ ଜମି ଆମେ କେମିତି ଜାଣିବି?
ଆଚ୍ଛା, ଆପଣ ଆଗରୁ କୋଉ ହିସାବରେ ଦେଇଥିଲେ ଏଇଠି ଯୋଉ ସ୍କୁଲ କରିବା ପାଇଁ?
ନାଇଁ, ମୁଁ ଦେଇନଥିଲି। ଦେଇଥିଲେ କଣ ମାଗିଥାନ୍ତୁ କି? ଆମେ ଦେଇନୁ, ଏମିତି ହେଇକି ଥିଲା ଆଉ ତେଣୁକରି ଆମେ ଡିମାର୍କେସନ କଲା ପରେ ମୋ ଜାଗାରେ ହେଇଯାଇଛି, ମୋ ଜାଗା ଛାଡ଼ିବିନି ବୋଲି ମୋର କଲେ।
ଫାଷ୍ଟ ଯୋଉ ଏଇଠି ସ୍କୁଲ ଯେତେବେଳେ ତିଆରି କଲେ, ସେତେବେଳେ ଆପଣ କିଛି କଥା ଉଠେଇଥିଲେ କି?
ନାଇଁ।
ଆପଣ ସେତେବେଳେ କିଛି କହିନାହାନ୍ତି ସ୍କୁଲ କଲା ବେଳେ?
ନାଇଁ।
ସ୍କୁଲ କରି ସରିଲା ପରେ ଆପଣ ବର୍ତ୍ତମାନ ଦାବି ରଖିଛନ୍ତି?
ଦାବି ରଖିଲେ।
ଆପଣ ଆଗରୁ ଜାଣିଥିଲେ କି ନାଇଁ ଏଇଟା ମୋ ନାଁରେ ପଟା ଅଛି ବୋଲିକି?
ଅନାଦି ଥିବ, ଏଇଠି କରିଥିବ ବୋଲି ଭାବି ତାପରେ ଦେଖିଲା ସମୟକୁ ଚାରିପଟେ ମୋ ଜାଗାରେ ଫୁଲ ଅଛି।
ଆପଣ ଯେତେବେଳେ ମୋ ନାଁରେ ପଟା ଅଛି ବୋଲି ଜାଣିଲେ, ତାପରେ ଆପଣ ଅଭିଯୋଗ
ଆମେ ଡିମାର୍କେସନ କଲୁ, କଲା ପରେ ଆମେ ଜାଣିଲେ। ଆଉ ଡିମାର୍କେସନ କଲା ପରେ RI ଆସିଲେ, ଅମିନ ଆସିଲେ ଆଉ ତାଙ୍କେ ଇଏ କରିଦେଲା। ତାପରେ ଡିମାର୍କେସନ କଲା ପରେ ଆମେ କେସ୍ ଆରମ୍ଭ କଲି ଆଉ।
ଆପଣ RI ତହସିଲଦାରକୁ ଡକାଇଲା ପରେ, ସେମାନେ କିଛି କହିଲା ପରେ ଆପଣ କେସ୍ କଲେ, କେସ୍ରେ ଆପଣ ଜିତିଛନ୍ତି?
ଜିତିଛନ୍ତି, ଅର୍ଡର ଆଣି।
ଜିତିଲା ପରେ ବି ଆପଣ କମ୍ପ୍ଲେନ ଦେଲେ, କିଛି କମ୍ପ୍ଲେନ ଆପଣଙ୍କୁ କିଛି ଗ୍ରହଣ କଲେ ନାହିଁ ସରକାର?
ମୁଁ ଯାଇକି ତହସିଲ କହିବାର, ବିଓକୁ କହିବାର, ସେ ହଁ କରିବି ଆଜ୍ଞା କରିବା ବୋଲି କାଲି ବର୍ଷ ବର୍ଷ ଗଡ଼େଇ ଗଡ଼େଇ ନେଉଛି। ତେଣୁ ବାଧ୍ୟ ହେଇକି ଆମେ ତାଲା ପକେଇଲେ।
ଧନ୍ୟବାଦ ଆଜ୍ଞା, ଆପଣ ଏତିକି ବକ୍ତବ୍ୟ ରଖିଥିବାରୁ। ମୁଁ ପଚାରି ବୁଝୁଥିଲି, ଯିଏକି ଜାଗାର ଜମିଦାର, ଯିଏକି ଜାଗାର ମାଲିକ, ସେ ନିଜେ ବକ୍ତବ୍ୟ ରଖୁଥିଲେ। ମୁଁ ତାଙ୍କୁ ପଚାରି ବୁଝୁଥିଲି କ'ଣ ବିଷୟବସ୍ତୁ ହେଇଛି, କ'ଣ ହେଇଛି, ମୁଁ ତାଙ୍କୁ ପଚାରି ବୁଝୁଥିଲି। ସେ ନିଜେ କହୁଥିଲେ।
କ'ଣ ସବୁ ସମସ୍ୟା ରହିଛି। ଆଉ ସେ ମଧ୍ୟ 2 ବର୍ଷ ହେଲା କମ୍ପ୍ଲେନ୍ ଦେଇଥିଲେ ଏବଂ ତହସିଲ ଅଫିସରେ ମଧ୍ୟ ଯାଇକି ସେ କମ୍ପ୍ଲେନ୍ ଦେଇଛନ୍ତି ଆର୍ଆଇ ତହସିଲଦାରଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପଦକ୍ଷେପ ନ ନେବା ହେତୁ ସେ ଆଜି ବାଧ୍ୟତାରେ ସେ ତାଲା ପକାଇଛନ୍ତି। କାରଣ ଆଗରୁ ସେ ଜାଣିନଥିଲେ ଏଇଟା ମୋର ପଟ୍ଟା ଜାଗା ଅଛି ବୋଲି ଜାଣିନଥିଲେ। ଯେତେବେଳେ ଡିମାର୍କେସନ ତାଙ୍କେ ମଗେଇଲେ, ଡିମାର୍କେସନ ମଗେଇବାରୁ ସେ ଆର୍ଆଇ ତହସିଲଦାର ଯେତେବେଳେ ତାଙ୍କୁ ଚିହ୍ନଟ କରିକି ଦେଖେଇଲେ, ଦେଖେଇବାରୁ ସେ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କଲା ପରେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗୁନି। ବର୍ତ୍ତମାନ ପ୍ରଶାସନର ଆଜି ନିଦ ଭାଙ୍ଗିବ। ଆଉ ଆଜ୍ଞା ମଧ୍ୟ କହୁଥିଲେ, ବାଧ୍ୟ ହେଇକି ସେ ଯେତେବେଳେ ପଟ୍ଟା ଜମି ମୋର ଅଛି ବୋଲି ସେ ଜାଣିଲେ, ସେତେବେଳେ ଆଜି ସେ ବାଧ୍ୟ ହେଇକି ତାଲା ପକେଇଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ପଚାରି ବୁଝିବା ଏ ସ୍କୁଲର ଶିକ୍ଷକ ଅଛନ୍ତି, କ'ଣ କହୁଛନ୍ତି। ପ୍ରକୃତ ଘଟଣା କ'ଣ ହେଇଛି ସାର୍, ଆପଣ ଏ ବିଷୟରେ କ'ଣ କହିବେ?
ମୋ ନାଁ ମହେଶ କୁମାର ସେଠୀ। ମୁଁ କିସୁବାଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇ ଯେଉଁ ସ୍କୁଲଟା ଆମର ଗୋଟିଏ ବ୍ୟକ୍ତିଗତ ଲୋକର ଜାଗାରେ ହେଇଯାଇଛି, ତାର ପଟ୍ଟା ଲ୍ୟାଣ୍ଡ। ସିଏ 18 ମସିହାରେ କେସ୍ କରିଥିଲା ଆଉ 2024 ମସିହାରେ ସିଏ ତାର ରେଜଲ୍ଟ ଆସିଲା ଆଉ ସିଏ ସେଥିରେ ଜିତିଗଲା। ଜିତିଲା ପରେ ସିଏ ଆମକୁ ଅର୍ଡ଼ର ଆଣିକି ଦେଲା ଯେ ଏଇ ଜାଗାଟାରେ ସ୍କୁଲଟେ ହେଇ ସରକାରୀ ସ୍କୁଲ ହେଇଯାଇଛି, ଆପଣ ଛାଡ଼ନ୍ତୁ। କିନ୍ତୁ ଆମେ ଏଇ କଥା ବିଓଙ୍କୁ, କଲେକ୍ଟରଙ୍କୁ ଆଉ ତହସିଲଦାରଙ୍କୁ ଜଣେଇଲୁ। ଜଣେଇଲା ପରେ ସିଏ ଆମକୁ ଲିଖିତ ଆକାରରେ ଗୋଟେ ଦରଖାସ୍ତ ଦେଲା। ଦରଖାସ୍ତ ଦେଇ ସାରିଲା ପରେ ଆଜି ସିଏ ସ୍କୁଲରେ ତାଲା ପକେଇ ଦେଇଛି, ଯାହାଫଳରେ ପିଲାମାନେ ଆମର ହଇରାଣ ଆଉ ଅସୁବିଧାରେ ଅଛନ୍ତି।
ଆଜି ପିଲାମାନେ କୋଉଠି ରହିଛନ୍ତି, କୋଉଠି ପାଠ ପଢୁଛନ୍ତି ସେମାନେ ଆଜି?
ଆଜି ଆମ ପିଲାମାନେ ଆମ ରୋଷେଇ ମାଙ୍କ ଘରେ, ସେଇଠି ରୋଷେଇ ହେଉଛି ଆଉ ସେଇଠି ପାଠ ପଢୁଛନ୍ତି। ସେଇଠି ହିଁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆହଉଛି।
କିନ୍ତୁ ତା ପୂର୍ବରୁ କିନ୍ତୁ ସେ ଜାଗା ମାଲିକ ଯିଏ ଆପଣଙ୍କୁ ଖବର କରିଥିଲେ?
ହଁ, ସିଏ ମତେ ଖବର ହଁ, ଲିଖିତ ଆକାରରେ ଜଣେଇଛନ୍ତି।
ଲିଖିତ ଆକାରରେ ମଧ୍ୟ ଜଣେଇଛନ୍ତି। ଆପଣ ସେଇଟାକୁ ସରକାରଙ୍କୁ କିଛି ଜଣେଇଲେ କି?
ହଁ, ମୁଁ ଆମର ହାୟର ଅଥରିଟି ବିଓ ଅଫିସରେ ମୁଁ ଜଣେଇ ଦେଇଛି ଯେ ସେ ଲୋକ ଜାଗା ଛାଡ଼ିବା ପାଇଁ ଆମକୁ ଆସି କହୁଛି ବୋଲି।
ଉତ୍ତର କ'ଣ ଦେଲେ ସାର୍?
ହଁ, ସେ ତାକୁ ତହସିଲଦାରଙ୍କୁ ଜଣେଇଲେ ଆଉ କଲେକ୍ଟରଙ୍କୁ ଲେଖିଛନ୍ତି ବୋଲି ସିଏ କହିଲେ। କିନ୍ତୁ ବର୍ଷ ପାଖାପାଖି ବର୍ଷେ ହେଇଗଲାଣି, କୌଣସି ପ୍ରକାର ପ୍ରୋସିଡିଂ ହେଇନି।
ଆପଣ କିସୁବାଡ଼ି ସ୍କୁଲର ଶିକ୍ଷକ ହିସାବରେ ସରକାରଙ୍କୁ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି, ମୁଖ୍ୟ ଦାବି ସେଟା?
ମୁଁ ଅନୁରୋଧ କରେ ସରକାରଙ୍କୁ କି ତୁରନ୍ତ ଏଇ କ୍ଷେପ ନିଅନ୍ତୁ। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ବହୁତ ହଇରାଣ ହଉଛନ୍ତି। ଆଉ ଯେମିତି ଆଉ ଗୋଟେ ଜାଗାରେ ସ୍କୁଲ ଘରଟେ ହଉ କିମ୍ବା ଏଇ ଜାଗାଟା ଯୋଉଠି ସ୍କୁଲ ହେଇଛି।
ସାର୍, ସକାଳେ ପିଲାମାନେ ଏଠି ଏକତ୍ରିତ ଥିଲେ ଆପଣ ଆସିଲା ବେଳକୁ?
ହଁ, ମୁଁ ଆସିଲା ବେଳକୁ ପିଲାମାନେ ପହଞ୍ଚି ଯାଇଥିଲେ।
ସାର୍।
ଆଉ ମୁଁ ଆସିବାର 10 ମାନେ ବହୁତ ପୂର୍ବରୁ, ମୁଁ ଜାଣିନି ସେ କେତେବେଳେ ତାଲା ପକେଇ ଦେଇଛି, ଆସିକି ସେ ତାଲା ପକେଇ ସାରି ଦେଇଥିଲେ।
ଯୋଉ ବର୍ଷା ହଉଥିଲା, ପିଲାମାନେ ବର୍ଷା ଭିଜି ଥିଲେ ନା ଆଉ କୋଉ ଜାଗା?
ନାଇଁ, ମୁଁ ପିଲାମାନଙ୍କୁ ଜଣଙ୍କ ଘରେ ନେଇକି ଠିଆ କରାଇଥିଲି।
ସାର୍, ଆପଣ ଆସି ବକ୍ତବ୍ୟ ରଖିଥିବାରୁ।
ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ କିସୁବାଡ଼ି ଗ୍ରାମ ପ୍ରାଥମିକ ବିଦ୍ୟାଳୟର ମୁଁ ଜଣେ ପିଲାର ଅଭିଭାବକ। ଆଉ ମୋ ଝିଅ ମଧ୍ୟ ଏଠି ପାଠ ପଢୁଛି ତୃତୀୟ ଶ୍ରେଣୀରେ। ତ ଯେତେବେଳେ ଆଜି ଅଚାନକ ଭାବରେ ତାଲା ପଡ଼ିଛି, 6ଟା ମାନେ ସ୍କୁଲରେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ଗେଟ୍ ଦେଖିକି ସେମାନେ ବାହାରେ ରହିଛନ୍ତି। ତ ୟା ପରେ ପରେ ସେଇଠି ସାର୍ ମଧ୍ୟ ପହଞ୍ଚୁଛନ୍ତି। ଆଉ ପିଲାମାନେ ମଧ୍ୟ କୋଉଠି ପାଠ ପଢିବେ ସେ ବିଷୟ କିଛି ଜଣା ନାହିଁ। ଗୋଟେ ଲୋକର ଘରେ ସେଇଠି ପିଲାମାନଙ୍କୁ। ବର୍ତ୍ତମାନ ଚାଲିଥିବା ଡବଲ ଇଞ୍ଜିନ ସରକାର ଯେଉଁ ବିକାଶ ବୋଲି କହୁଛନ୍ତି, କଣ ବିକାଶ କରିଛନ୍ତି? ଯଦି ବିକାଶ ହେଇଥାନ୍ତା, ଆଜକୁ 4 ବର୍ଷ ହେଲା ଆମେ କମ୍ପ୍ଲେନ ଦେଇକି ବିକାଶ କରିପାରିଥାନ୍ତେ। ଯଦି ବିକାଶ କରିବା ପାଇଁ ଚାହାନ୍ତି, ତାହେଲେ କିସୁବାଡ଼ି ଗ୍ରାମରେ ଅତି ଶୀଘ୍ର ଗୋଟେ ନୂତନ ସ୍କୁଲ ନିର୍ମାଣ କରାଯାଉ। ଡବଲ ଇଞ୍ଜିନ ସରକାରକୁ ମୋର ଏତିକି ନିବେଦନ କି ହାତ ଯୋଡ଼ିକି ମୁଁ କହୁଛି, ଅନୁରୋଧ ବି କରୁଛି, ପିଲାମାନଙ୍କର ପାଠପଢା ନିମନ୍ତେ ଗୋଟେ ନୂତନ ସ୍କୁଲ ନିର୍ମାଣ କରାଯାଉ।
ଥିଲେ କିସୁବାଡ଼ି ଗ୍ରାମ ସ୍କୁଲର ଶିକ୍ଷକ ଅଛନ୍ତି, ସେ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ସୁନ୍ଦର ଭାବରେ ସେ ବକ୍ତବ୍ୟ ରଖୁଛନ୍ତି। ସେ ବର୍ତ୍ତମାନ ରଖିଛନ୍ତି ସରକାରଙ୍କୁ ଅତି ଶୀଘ୍ର ଏଇ କିସୁବାଡ଼ି ଗ୍ରାମରେ ଯଦି ସ୍କୁଲ ଗୋଟେ, ନୂଆ ସ୍କୁଲ ଗୋଟେ ନିର୍ମାଣ ହୁଅନ୍ତେ, ତାହେଲେ ଏଇ ଗ୍ରାମର ପିଲାମାନେ, ଛାତ୍ରଛାତ୍ରୀ ସେମାନେ ଉନ୍ନତି ହେଇଥାନ୍ତେ। ସାର୍ ବକ୍ତବ୍ୟ ରଖିଛନ୍ତି। ଆସନ୍ତୁ, କେତେ ଦିନ ଭିତରେ ସରକାର ଏ କିସୁବାଡ଼ି ଗ୍ରାମରେ ଆଉ ନୂତନ ସ୍କୁଲ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ସେଇଟାକୁ ଆମେ ବର୍ତ୍ତମାନ ଅପେକ୍ଷାରେ ରହିବା। ବକ୍ତବ୍ୟ ରଖିଥିବାରୁ। ଶ୍ୟାଙ୍ଗବାଲି ଗ୍ରାମ ପଞ୍ଚାୟତ କିସୁବାଡ଼ି ଗ୍ରାମ ଠାରୁ ମିଷ୍ଟର ସୁଦର୍ଶନ ପ୍ରଧାନ, ୟୁଟ୍ୟୁବ ନ୍ୟୁଜ୍।